ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଆଜ୍ଞା କିଛିଟା ଭଲ ଭଲ ଷ୍ଟକ୍, ଯେଉଁଟାକି ଆପଣମାନେ କାଲି ମାର୍କେଟରେ ନିଜ ୱାଚ୍ ଲିଷ୍ଟରେ ରଖିପାରିବେ କି ଆପଣ ଯଦି ଚାହିଁବେ ତାହେଲେ ସେଇ ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ବଟ୍ ସବୁବେଳେ ଆପଣମାନଙ୍କୁ ମୁଁ କହିଛି, ଯେତେବେଳେ ବି ଆପଣ ଗୋଟେ ଷ୍ଟକ୍ଟାକୁ କିଣିବେ, ମୁଁ କହିଥିବା ଭଳିଆ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଫାର୍ଷ୍ଟ ଆପଣ ଆପ୍ଲାଏ କରିବେ। ତାପରେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ପକେଇକି କିଣି ସାରିଲା ପରେ ଆପଣଙ୍କୁ ଆଠଟା ପଏଣ୍ଟ ଫଲୋ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ମାର୍କେଟରେ ହିରୋ ବନିପାରିବେ ଆଉ ଗୋଟେ ଭଲ ୱେଲ୍ଥ ଜେନେରେଟ୍ କରିପାରିବେ ଆଜ୍ଞା ଆମର ଏଇ ମାର୍କେଟରେ। ମୁଁ ଆପଣଙ୍କୁ ଏଇସବୁ ଜିନିଷ ଅଲରେଡ଼ି ଶିଖେଇ ସାରିଛି। ତ ଏବେ ତାହେଲେ ଆପଣମାନଙ୍କୁ ମୁଁ କ'ଣ କହିବି ନା, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ମୋତେ ଡେଲି ମାର୍କେଟ ଅପଡ଼େଟ୍ରେ ଫଲୋ କରୁଥିବେ ସେମାନଙ୍କୁ ମୁଁ କହିଥିଲି ଯେ 17,250କୁ ଯେତେବେଳେ ଭାଙ୍ଗିବ, ଆମ ନିଫ୍ଟି 50 ଗୋଟେ ଭଲ ବ୍ରେକ୍ଆଉଟ୍ ଦେବ ଆଉ ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଆମ ଦେବ ଆଜ୍ଞା। ଆପଣଙ୍କୁ ମୁଁ କହିଥିଲି, ଯେଉଁମାନେ ମୋ କଥା ଶୁଣିଥିବେ, ଯେଉଁମାନେ ଭଲ ଭଲ ଡିପ୍ରେ ସେମାନେ ବାଏ କରିଥିବେ, ସେମାନେ ମେ ବି ଗୋଟେ ଭଲ ରିଟର୍ଣ୍ଣସ୍ ଏବେ ପାଉଥିବେ। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ କେବେ ବି ମାର୍କେଟକୁ ଆପଣ ଟାଇମ୍ କରିବାକୁ ଚେଷ୍ଟା କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ ଧୀରେ ଧୀରେ। ଆପଣଙ୍କୁ ସବୁବେଳେ ମୁଁ ଶିଖେଇଛି ଯେ SIP amount ଆପଣ କିଣିବାକୁ ଚାଲିବେ, ମାନେ କ'ଣ? ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣଙ୍କୁ ସବୁବେଳେ ମୁଁ କହିଛି। ତାହେଲେ SIP ମାନେ କ'ଣ? ଯଦି ଆପଣମାନେ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଫାର୍ଷ୍ଟ କ'ଣ କରିବେ? ଫାର୍ଷ୍ଟ 2,000 ଟଙ୍କା ଲଗାଇବେ, ତାପରେ ଆପଣ କ'ଣ କରିବେ? 1,000 ଟଙ୍କା ଲଗାଇବେ, ତାପରେ 3,000 ଟଙ୍କା ଲଗାଇବେ, ତାପରେ ପୁଣି ଥରେ 2,000 ଟଙ୍କା ଲଗାଇବେ। ଏମିତି କରି କରି ଆପଣମାନେ କ'ଣ କରିବେ ନା 10,000 ଟଙ୍କା ଟୋଟାଲ୍ ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା। ମୁଁ ଆପଣଙ୍କୁ ଅଲରେଡ଼ି ଶିଖେଇଛି। ତ ଏବେ ତାହେଲେ ଆମେ ଦେଖିବା ଏ ମାର୍କେଟର ଯେଉଁ ରାଲିଟା ଅଛି, ଏବେ ବି ଆଜ୍ଞା ଆପଣମାନଙ୍କୁ କିଛି ନା କିଛି ଷ୍ଟକ୍ ଗୋଟେ 10ରୁ 15% କରେକ୍ସନ୍ ମିଳୁଛି। ତ ଚାଲନ୍ତୁ ତାହେଲେ ଦେଖିବା କେଉଁ କେଉଁ ଷ୍ଟକ୍ ସେଗୁଡ଼ାକ। ବଟ୍ ତା ପୂର୍ବରୁ ଖାଲି ଆମେ ଦେଖିଦେବା ଯେ କ'ଣ କିଛି ଆମର ନେକ୍ସଟ ହଲିଡେଜ୍ କିଛି ଆସୁଛି କି, କାରଣ କାଲି ତ ଆମର ଜାଣିଛନ୍ତି ଆପଣ ମାର୍କେଟ ଖୋଲିବାକୁ ଯାଉଛି। ତ ସେମିତି କିଛି ଅପକମିଂ ହଲିଡେଜ୍ ଅଛି କି? ତ ଦେଖିପାରୁଥିବେ ଏଠି ସେମିତି କିଛି ଏବେ ମାନେ ନେକ୍ସଟ ୱିକ୍ ପାଇଁ ନାହିଁ। ଡାଇରେକ୍ଟ ଯାଇକି ଆମର ଅଛି ରିପବ୍ଲିକ୍ ଡେ, ଯେଉଁଟାକି ଜାନୁଆରୀ 26ରେ ଆମର ପଡ଼ୁଛି, ଯେଉଁଟାକି ୱେନ୍ସଡେରେ ଆମର ଛୁଟି ଗୋଟେ ମିଳିବ ଆଜ୍ଞା ଆମ ଜାନୁଆରୀ ମାସରେ। ତ ସେମିତି ତା ମଝିରେ କିଛି ବି ଆପଣଙ୍କୁ ଛୁଟି ମିଳିନି ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଆମର ଏଇ ଭିଡ଼ିଓର ଫର୍ଷ୍ଟ ଷ୍ଟକ୍, ଯେଉଁଟାକି ଆପଣ ଟିକେ ନଜର ରଖିପାରିବେ, ଆପଣଙ୍କ ନିଜର ୱାଚ୍ ଲିଷ୍ଟରେ ରଖିପାରିବେ। ଫର୍ଷ୍ଟ ନାଁ ହେଉଛି ଏଭିନ୍ୟୁ ସୁପରମାର୍ଟ ଆଜ୍ଞା। ଏଇଠି ଦେଖନ୍ତୁ 6 ମାସର ଗ୍ରାଫ୍, ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି? 40% ରିଟର୍ଣ୍ଣ ତ ଆପଣଙ୍କୁ ଦେଖିବାକୁ ମିଳୁଛି। ବଟ୍ ଷ୍ଟିଲ୍ ଯଦି ଆପଣଙ୍କୁ ମୁଁ ଦେଖେଇବି ଟପ୍ରୁ, 12% ଆଜ୍ଞା ଏବେ ବି ଆପଣମାନଙ୍କୁ ଡାଉନ୍ ସାଇଡ଼୍ରେ ମିଳୁଛି ଆମର ଏଇ ଏଭିନ୍ୟୁ ସୁପରମାର୍ଟ। ତ ଗୋଟେ ଭଲ ଷ୍ଟକ୍ ଯେତେବେଳେ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଯେତେବେଳେ 10% ଯଦି କରେକ୍ସନ୍ ମିନିମମ୍ ହେଲା, ତାହେଲେ ଆପଣମାନେ ଭାବିବେ ଯେ ଆପଣମାନଙ୍କର ଗୋଟେ ମାନେ ଚାନ୍ସ ମିଳିଛି ସେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ଆପଣଙ୍କୁ ଷ୍ଟକ୍ଟା ଆଜ୍ଞା ମିଳୁଛି 12%। ଯଦି ଆପଣଙ୍କୁ ମୁଁ ଦେଖେଇବି 5 ବର୍ଷର ଗ୍ରାଫ୍, ଆପଣଙ୍କୁ ସବୁବେଳେ ମୁଁ କହିଛି ମିନିମମ୍ 3ରୁ 5 ବର୍ଷ ଆପଣ ଇନଭେଷ୍ଟମେଣ୍ଟ କରିବେ। କେତେ ପରସେଣ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି? 656% ରିଟର୍ଣ୍ଣସ୍ ଆଜ୍ଞା। ଆପଣଙ୍କ ଲକ୍ଷେ ଟଙ୍କାଟା ବନେଇ ସାରିଲେଣି ଆପ୍ରୋକ୍ସିମେଟଲି ₹7,56,000 ଆଜ୍ଞା। ତ ଖତରନାକ ପଇସା ତାହେଲେ ବନେଇଛି ନା ବନେଇନି? ତ ସେଥିପାଇଁ ଏଇ ଷ୍ଟକ୍ଟା ଆପଣ ଟିକେ ନଜର ରଖିଥିବେ, ଆପଣଙ୍କୁ ଭଲ ଗୋଟେ ଚାନ୍ସ ମିଳିଛି। ଯଦି ଆମେ ଦେଖିବା ଯେଉଁ ଲାଷ୍ଟ ଟ୍ରେଡ଼ିଂ ସେସନ୍ ଆମର ଥିଲା 31st of December ଦିନ, ଆପଣ ଦେଖିପାରୁଥିବେ ଏଠି କେତେ କ'ଣ ମାଲ ଉଠେଇଛନ୍ତି ଲୋକମାନେ। ଦେଖିପାରୁଥିବେ ଏଠି 45% ଲୋକ ଆଜ୍ଞା କିଣିକି ନିଜ ଡିମାର୍ଟ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଡିମାର୍ଟ ସେୟାରଟାକୁ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଯେ NSE website ଆପଣ କେମିତି ଗୋଟେ ଷ୍ଟକ୍ଟାକୁ ଆନାଲାଇଜ୍ କରିବେ, I ବଟନରେ ମିଳିଯିବ, ଯାଇକି ଦେଖିଦେବେ ଯେ NSE website କେମିତି ଗୋଟେ ଷ୍ଟକ୍ଟାକୁ ଆପଣ ଆନାଲାଇଜ୍ କରିବେ ଆଜ୍ଞା। ବିଲକୁଲ ବି ମିସ୍ କରନ୍ତୁନି। ସେଥିପାଇଁ ଆପଣଙ୍କୁ ମୁଁ ସବୁବେଳେ ସଜେଷ୍ଟ କରେ, ଆପଣମାନେ ଫାର୍ଷ୍ଟ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ, ଦେଖିବେ ଆପଣ ଇଜିଲି ଅର୍ଣ୍ଣିଂ କରିପାରିବେ। ଏଇଟା ହେଉଛି ମୋ ଗ୍ୟାରେଣ୍ଟି ଆପଣମାନଙ୍କୁ ଆଜ୍ଞା। ତାପରେ ଆମର ସେକେଣ୍ଡ ଷ୍ଟକ୍ ଯେଉଁଟାକି ଆପଣ ଟିକେ ନଜର ରଖିପାରିବେ, ତା ନାଁ ହେଉଛି ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍। ଆପଣଙ୍କୁ ଦେଖିବେ ଖାଲି 5 ବର୍ଷ ଗ୍ରାଫ୍, କେତେ ପରସେଣ୍ଟ ରିଟର୍ଣ୍ଣସ୍? 755% ରିଟର୍ଣ୍ଣସ୍। ଆପଣମାନେ ଯଦି କହିବେ ଖାଲି ଷ୍ଟକ୍ଟା ଉଡ଼ି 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 ପଳେଇବ, ସେମିତି ହେବ କି? ବିଲକୁଲ ନାହିଁ। ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ଡିପ୍ ମିଳିଥିଲା, ଏଇଠି ଆପଣଙ୍କୁ ଡାଉନ୍ ସାଇଡ଼୍ ଟିକେ ଥିଲା, ଏଇଠି ଛୋଟିଆ ଛୋଟିଆ ଆପଣଙ୍କୁ ଏମିତି ଡାଉନ୍ ସାଇଡ଼୍ରେ ମିଳିବ। ଆଉ ସେଇ ଡାଉନ୍ ସାଇଡ଼୍ ଯେତେବେଳେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ତାପରେ ହିଁ ଆପଣଙ୍କୁ ପ୍ରଫିଟ୍ଟା ମିଳିବ ଆଜ୍ଞା। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ପେନ୍ରେ ଗୋଟେ ସେୟାରଟାକୁ କିଣିବେ, ଯେତେବେଳେ ନେଗେଟିଭ୍ରେ ଯେତେବେଳେ ଆପଣ ସେୟାରଟାକୁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ, ବାଏ କରିବା ଷ୍ଟାର୍ଟ କରିବେ, ସେତେବେଳେ ଆପଣ ଯାଇକି ମିଳିବ କିଛି ଦିନ ପରେ କ'ଣ ମିଳିବ? ଗେନ୍ ମିଳିବ ଆଜ୍ଞା। ଖୁସି ଲାଗିବ ଆପଣମାନଙ୍କୁ ଯେ ହଁ, ମୁଁ ସେଇ ଗିରାବଟରେ ସେ ଡାଉନ୍ ସାଇଡ଼୍ରେ ଗୋଟେ ଷ୍ଟକ୍ଟାକୁ କିଣିଥିଲି, ଆଜି ଗୋଟେ ବହୁତ ହି ବଢ଼ିଆ ଗେନ୍ ମୁଁ ପାଉଛି। ଯଦି ମୁଁ ଆପଣଙ୍କୁ ଦେଖେଇବି 6 ମାସ ଗ୍ରାଫ୍, କେତେ ପରସେଣ୍ଟ? 14% ଆଜ୍ଞା ଆପଣମାନଙ୍କୁ ମିଳିଛି ମାତ୍ର 6 ମାସରେ ପରସେଣ୍ଟେଜ୍ ଆପଣଙ୍କୁ ରିଟର୍ଣ୍ଣସ୍ ମିଳିଛି। ଯଦି ମୁଁ ଦେଖିବି ଏକ୍ଜାକ୍ଟ କେତେ ପରସେଣ୍ଟ ଡାଉନ୍ ହେଇଛି, ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି ଗୋଟେ 18ରୁ 20% ଡାଉନ୍ ହେଇଛି ଆମର ଏଇ ଜୁବିଲାଣ୍ଟ ଫୁଡ୍ ୱାର୍କସ୍। ଆପଣଙ୍କୁ କ'ଣ ଦରକାର ଆଜ୍ଞା? ଏତେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ସେୟାର ଆପଣଙ୍କୁ ଶସ୍ତାରେ ମିଳୁଛି 20%। ତ ସେଥିପାଇଁ ବିଲକୁଲ ବି ମାନେ କିଛି ଭାବନ୍ତୁନି, କିଣନ୍ତୁ ଆଉ ଆରାମସେ ବସନ୍ତୁ, ଦେଖିବେ ବଢ଼ିଆ ସେ ପ୍ରଫିଟ୍ ବନିବ ଆପଣଙ୍କର। ଯଦି ମୁଁ ଦେଖେଇବି 31st of ଡିସେମ୍ବରରେ କେତେ କ'ଣ ଆପଣ ମାନେ ପବ୍ଲିକ୍ ବାଲା ଉଠେଇଥିଲେ କି ଆମ ଟୋଟାଲ୍ ଡେଲିଭରି କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, 35% ଲୋକ ଆଜ୍ଞା କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଜୁବିଲିଆଣ୍ଟ ଫୁଡ଼୍ ୱାର୍କସକୁ। ତ ସେଥିପାଇଁ ଆପଣମାନେ କ'ଣ ପାଇଁ କିଣିନାହାନ୍ତି, ଟିକେ ନିଜକୁ ପଚାରନ୍ତୁ ଆଜ୍ଞା। ତାପରେ ଆଜ୍ଞା ଆମର ନେକ୍ସଟ ଷ୍ଟକ୍ ହେଉଛି ଇନଫୋ ଏଜ୍ ଇଣ୍ଡିଆ, naukri.com। ଆପଣମାନେ ଶୁଣିଛନ୍ତି, ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ naukri.com total ଚାରିଟା ପାର୍ଟ ଅଛି ଆଜ୍ଞା। ମାନେ ଛୁଆ ଜନ୍ମ ହେଲା ପରଠୁ ଆଉ ବାହା ହେଲା ପର୍ଯ୍ୟନ୍ତ ଆଜ୍ଞା naukri.com ପାଖରେ ସବୁ କିଛି ଅଛି। ଛୁଆ ଜନ୍ମ ହେଲା, ଆପଣ ତାକୁ ପାଠ ପଢ଼େଇବେ, ଆପଣ ଜାଣିଛନ୍ତି କେଉଁ ୱେବସାଇଟ୍ ଅଛି। ମୁଁ ରିପିଟ୍ କରିବିନି ସେ ଜିନିଷ ଗୁଡ଼ାକ। ଯଦି ଆପଣଙ୍କୁ ଡିଟେଲି ଦରକାର ଜିନିଷ ଗୁଡ଼ାକ, ତାହେଲେ ଆପଣମାନେ ଜାଣିପାରିବେ। ଏଇଠି ଆଇ ବଟନରେ ଗୋଟେ ଡିଟେଲ୍ ରିଭ୍ୟୁ ବି କରିଛି ଆମର ଇନଫୋ ଏଜ୍ ଉପରେ, ଯାଇକି ଦେଖିଦେବେ। ନହେଲେ ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଯାଉଛି, ତ ଏଇ ଭିତରେ ମୁଁ ଆଉ ଡିଟେଲି ଏତେ ଏକ୍ସପ୍ଲେନ୍ କରୁନି। ଏଇ ଚାରିଟା କ'ଣ କ'ଣ ଜିନିଷ ଆପଣଙ୍କୁ ଆଇ ବଟନରେ ମିଳିଯିବ, ସେ ଭିଡ଼ିଓଟା ଯାଇକି ଦେଖିଦେବେ ଆଜ୍ଞା। ଯଦି ଖାଲି ଆପଣମାନଙ୍କୁ ମୁଁ ଦେଖିବି 5 ବର୍ଷର ଗ୍ରାଫ୍, କେତେ ପରସେଣ୍ଟ ରିଟର୍ଣ୍ଣସ୍ ଆପଣଙ୍କୁ ଦେଖିବାକୁ ମିଳୁଛି? 536% ରିଟର୍ଣ୍ଣସ୍ ଆଜ୍ଞା। ଆପଣମାନଙ୍କର ଲକ୍ଷେ ଟଙ୍କାକୁ କରିସାରିଲାଣି କେତେ ପରସେଣ୍ଟ? ମାନେ 6,36,000 ଆପଣଙ୍କୁ କରିସାରିଲାଣି ଆମର ଏଇ ଇନଫୋଏଜ୍ ଇଣ୍ଡିଆ। ଯଦି ଆପଣଙ୍କୁ ଦେଖେଇବି 6 ମାସରେ କେତେ ପରସେଣ୍ଟ? ମାତ୍ର 3%। ଯଦି ଏକ୍ଜାକ୍ଟ ମୁଁ ଦେଖିବି କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଗୋଟେ 18ରୁ 20% ଆପଣମାନଙ୍କୁ ଗୋଟେ ମାନେ ଡାଉନ୍ ସାଇଡ଼୍ରେ ମିଳୁଛି ଆମର ଏଇ ଇନଫୋ ଏଜ୍ ଇଣ୍ଡିଆ। ତ କାହାକୁ ତାହେଲେ ୱେଟ୍ କରିଛନ୍ତି? କିଣନ୍ତୁ, ଆରାମସେ ବସନ୍ତୁ। ଯଦି ମୁଁ ଦେଖିବି ଆପଣଙ୍କୁ 31st of ଡିସେମ୍ବରରେ କେତେ ପରସେଣ୍ଟ ଆପଣଙ୍କ ଡାଉନ୍ ମାନେ ଉଠେଇଛନ୍ତି ଲୋକମାନେ, ଆପଣ ଦେଖିପାରୁଥିବେ ଏଠି 36% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଇନଫୋଏଜ୍। ଆପଣମାନେ କ'ଣ ପାଇଁ କିଣିନାହାନ୍ତି, ଟିକେ ନିଜକୁ ପୁଣି ଥରେ କ୍ୱେଶ୍ଚିନ୍ କରନ୍ତୁ। ତ ଏଇସବୁ ଫଣ୍ଡାମେଣ୍ଟାଲ ଷ୍ଟକ୍ ଯେତେବେଳେ ଆପଣମାନେ କିଣିବେନି ନା ଆଜ୍ଞା, ସତ କହୁଛି, ଆପଣ ବହୁତ ହି ଲସ୍ କରୁଛନ୍ତି। ତାପରେ ଆଜ୍ଞା ଆଉ ଗୋଟେ ଷ୍ଟକ୍ ଆମର ହେଉଛି, ଯେଉଁଟାକି ନା ଆପଣ ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍। କେତେ ପରସେଣ୍ଟ ଡାଉନ୍ ଅଛି ଆପଣଙ୍କର ହାଇର ଟୋଟାଲ୍? ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 13% ଡାଉନ୍ ଅଛି। ଏଇ ଷ୍ଟକ୍ଟାକୁ ଆଜ୍ଞା ଏଇ ଲେଭେଲରେ ମୁଁ ବହୁତ ଥର କହିଲି, ଯେଉଁମାନେ କିଣିଥିବେ ଏବେ ବି ସେମାନେ ଗୋଟେ 10% ପ୍ରଫିଟ୍ରେ ବସିଥିବେ ଆଜ୍ଞା। ଏକ୍ଜାକ୍ଟ ଯଦି ଆପଣମାନଙ୍କୁ କହିବି ଯେଉଁ ଲେଭେଲରେ ମୁଁ କହିଥିଲି, ଆପଣ ଦେଖିପାରୁଥିବେ ଏଇ ଲେଭେଲରେ ମୁଁ ଆପଣଙ୍କୁ କହିଥିଲି କେତେ ପରସେଣ୍ଟ ପ୍ରଫିଟ୍, 20% ପ୍ରଫିଟ୍ ଆଜ୍ଞା ଏବେ ବି ହେଇସାରିଲାଣି। ବଟ୍ ଷ୍ଟିଲ୍ ଏବେ ବି 10% ଡାଉନ୍ ସାଇଡ଼୍ରେ ଆପଣଙ୍କୁ ମିଳୁଛି ଦୀପକ ନାଇଟ୍ରାଇଟ୍। ମୁଁ ଟ୍ରଷ୍ଟ ମି ଆଜ୍ଞା, ଏଇ ଷ୍ଟକ୍ 5 ବର୍ଷରେ 2000% ଆପଣଙ୍କୁ ରିଟର୍ନ ଦେଇଛି। ଆପଣ ଦେଖିପାରୁଥିବେ ଏଠି 2300%, ମାନେ ଅଧିକ ଆହୁରି ଆଜ୍ଞା, ମୁଁ 2000 ତ କମ୍ କହିଦେଲି। ତ ଏଇ ଷ୍ଟକ୍ ଆପଣ ବିଲିଭ୍ କରୁନାହାନ୍ତି, ଏଇସବୁ ଷ୍ଟକ୍ ଆପଣ ଆକ୍ୟୁମୁଲେଟ୍ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି? କ'ଣ ଆପଣଙ୍କୁ ଡର ଲାଗୁଛି? କ'ଣ ଆପଣଙ୍କୁ ରଖୁଛି ଆଜ୍ଞା? ମାନେ ଏଇସବୁ ଷ୍ଟକ୍କୁ କିଣିବା ପାଇଁ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ଟିକେ ନିଜକୁ ପଚାରନ୍ତୁ ଆଜ୍ଞା, ନିଜକୁ ଟିକେ କୋଷନ୍ତୁ। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ପେନ୍ରେ ଆପଣମାନେ ଷ୍ଟକ୍ଟାକୁ କିଣିବା ଷ୍ଟାର୍ଟ କରନ୍ତୁ ଆଜ୍ଞା, ବିଲକୁଲ ବି ଚିନ୍ତା କରନ୍ତୁନି। ବାସ୍ ଖାଲି ଏତିକି ଯେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର। ଏମିତି ନାହିଁ ଯେ ଖାଲି ପେନି ଷ୍ଟକ୍ ଆପଣମାନେ କିଣିବେ ଆଜ୍ଞା, 5 ଟଙ୍କିଆ ଷ୍ଟକ୍, 3 ଟଙ୍କିଆ ଷ୍ଟକ୍, ସେସବୁ ବିଲକୁଲ ନାହିଁ। ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ସାର୍ ଆପଣମାନେ କିଣିବେ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଦୀପକ ନାଇଟ୍ରାଇଟ୍ର, ଆପଣ ଦେଖିପାରୁଥିବେ ଏଠି 31st of ଡିସେମ୍ବରରେ 30% ଲୋକ ଆଜ୍ଞା କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଦୀପକ ନାଇଟ୍ରାଇଟ୍କୁ। ତ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍। ଆପଣଙ୍କୁ ମୁଁ ଅଲରେଡ଼ି ଗୋଟେ ମାନେ ଭିଡ଼ିଓ ବନେଇଥିଲି ଯେ କେମିକାଲ ସେକ୍ଟରର ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଷ୍ଟକ୍ ଆଜ୍ଞା। ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓଟା, ଆପଣଙ୍କୁ ଆଇ ବଟନରେ ଛାଡ଼ିଦେବି। ଆଉ ମୁଁ ଅଲରେଡ଼ି କହିଛି ବି ସେଇ ଭିଡ଼ିଓରେ, ଯଦି ଆପଣ ଗୋଟେ ସିମ୍ବଲ ଲେଖିବେ ତାହେଲେ ଜଲ୍ଦି ଆପଣମାନଙ୍କ ପାଇଁ ମୁଁ ସ୍ମଲ୍ କ୍ୟାପ୍ରେ ବି ଭିଡ଼ିଓ ଆଣିବି ଆମର କ'ଣ କେମିକାଲ ଇଣ୍ଡଷ୍ଟ୍ରି ଉପରେ। ତ ବିଲକୁଲ ବି ମିସ୍ କରିବେନି, ଯାଇକି ସେ ଭିଡ଼ିଓଟା ଦେଖିଦେବେ। ତାପରେ ଯଦି ଆପଣଙ୍କୁ ନେକ୍ସଟ ଆମର ଷ୍ଟକ୍ କହିବି, ଯେଉଁଟାକି ହେଉଛି IRCTC। ଦିନ ଥିଲା ଏଇ ଷ୍ଟକ୍ଟାକୁ କିଣିବା ପାଇଁ ଲୋକ ହାହାକାର ହେଇଯାଉଥିଲେ, କାହିଁକିନା 6 ମାସ ଆପଣ ଦେଖିପାରୁଥିବେ ଯେ 100% ଆପଣଙ୍କୁ ରିଟର୍ନ ଦେଖାଯାଉନି। ଏଇ ରାଲିଟାରେ ଆଜ୍ଞା ଲୋକମାନେ କିଣିବାକୁ ବାଉଳି ପଡ଼ିଯାଉଥିଲେ। ବଟ୍ ଏବେ ଯଦି ଆପଣଙ୍କୁ ମୁଁ ଦେଖେଇବି, 30% ଏକ ଶସ୍ତାରେ ମିଳୁଛି। ଆପଣ ଏକ୍ଜାକ୍ଟ ଆପଣ ଦେଖିପାରୁଥିବେ ଏଠି 23%, ମାନେ ଆପ୍ରୋକ୍ସିମେଟଲି 24-25% ଆପଣଙ୍କୁ ଶସ୍ତାରେ ମିଳୁଛି ଆମର ଏଇ IRCTC। But ସେତେବେଳେ ଏବେ ଏଇ ଷ୍ଟକ୍ଟାକୁ କେହି ଛୁଉଁନାହାନ୍ତି। କ'ଣ ପାଇଁ? କାହିଁକି ସେ ଭାଗୁନି ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଗୋଟେ ଷ୍ଟକ୍ଟା ଭାଗିବାର ଗୋଟେ ରିଜନ୍ ଥାଏ। ତାର ଯଦି ରେଜଲ୍ଟ ଭଲ ଆସିବ ତାହେଲେ ଭାଗିବ, ଯଦି ରେଭିନ୍ୟୁ ଭଲ ଆସିଲେ ତାହେଲେ ଭାଗିବ, ଯଦି ପ୍ରଫିଟ୍ ଭଲ ଆସିଲେ ତାହେଲେ ଭାଗିବ। ସେମିତି ନାହିଁ ଯେ ଖାଲି ଉଡ଼ି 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 ପଳେଇବ ଆଜ୍ଞା, ସେମିତି ବିଲକୁଲ ବି ହୁଏନି। ଯଦି ମୁଁ ଆପଣଙ୍କୁ ଦେଖେଇବି, ମାନେ 5 ବର୍ଷ ଆପଣ ଦେଖିପାରୁଥିବେ, କମ୍ପାନୀଟା ପୁରୁଣା ବି ନୁହଁ, 5 ବର୍ଷ ତ ହେଇନି ବି, 2019 ଆମ ମାର୍କେଟକୁ ଆସିଥିଲା। 433% ରିଟର୍ଣ୍ଣସ୍ ଆଜ୍ଞା ଦେଇଛି। କେତେ ବର୍ଷ ଭିତରେ? ମାତ୍ର କହିପାରିବେ 2 ଇୟର୍ସ, 3 ଇୟର୍ସ ବି ରିସେଣ୍ଟଲି କମ୍ପ୍ଲିଟ୍ ହେଇନି ଆଜ୍ଞା। ମାନି ଦିଅନ୍ତୁ 3 ବର୍ଷରେ 433%, ଖତରନାକ ପରସେଣ୍ଟ ରିଟର୍ନ ଦେଇଛି ନା ଦେଇନି କହିଲେ? ଆଉ ଗୋଟେ ହିଁ PSU company ଆଜ୍ଞା ମୋତେ ବିଲିଭ୍ କରେ, ମୁଁ ବିଲିଭ୍ କରେ ଏଇ କମ୍ପାନୀ ଯେଉଁଟାକି PSU ମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ମାନେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଭିତରେ ମୁଁ କେବଳ ବୁଲିସ୍ ଅଛି, କେବଳ ଆଣ୍ଡ କେବଳ ଗୋଟେ ହିଁ କମ୍ପାନୀ, ଯେଉଁଟାକି ହେଉଛି IRCTC ଉପରେ ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ ଦେଖେଇବି କେତେ ପରସେଣ୍ଟ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି ଆମର 31st of December, ଆପଣ ଦେଖିପାରୁଥିବେ 33% ଆଜ୍ଞା ନିଜ ଡିମାଟ୍କୁ କିଣି ନେଇଛନ୍ତି ଆମର ଏଇ IRCTCକୁ। ତ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେଟା, ଆପଣ ଟିକେ ନଜର ରଖିଥିବେ। ତାପରେ ଆଜ୍ଞା ଆଉ ଗୋଟେ ଷ୍ଟକ୍ ହେଉଛି ଆମର ଆଫେଲ୍ ଇଣ୍ଡିଆ। ଏଇ ଷ୍ଟକ୍ ଆଜ୍ଞା ଗୋଟେ ଏମିତି ଭୟଙ୍କର ଷ୍ଟକ୍ ଆଜ୍ଞା, ଗୁଗୁଲର କମ୍ପିଟିଟର, ମାନେ ମନୋପଲି ବିଜନେସ୍ ଆମର ଚଲାଏ ଆମ ଇଣ୍ଡିଆରେ। ଆକୁ କମ୍ପିଟ୍ କରିବା ପାଇଁ ଆମ ଇଣ୍ଡିଆରେ କିଏ ନାହାନ୍ତି।
ବଟ୍ ଏତିକି ଯେ ଏଇ ଷ୍ଟକ୍ଟା ହେଉଛି ଗୋଟେ ଆଜ୍ଞା ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା, ତ ସେଥିପାଇଁ ଟିକେ ରିସ୍କି ରହିବ। ବଟ୍ ଯଦି ଆପଣମାନଙ୍କୁ ମୁଁ ଦେଖେଇବି କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଗୋଟେ 6ରୁ 7% ଏବେ ଆପଣଙ୍କୁ ଡାଉନ୍ ସାଇଡ଼୍ରେ ମିଳୁଛି ଆମର ଏଇ ଆଫେଲ୍ ଇଣ୍ଡିଆ। ଯଦି ଆପଣଙ୍କୁ ଦେଖେଇବି କେତେ, କମ୍ପାନୀଟା ପୁରୁଣା ବି ନୁହଁ, ଆପଣ ଦେଖିପାରୁଥିବେ ଏଠି 2019 ଆମ ମାର୍କେଟକୁ ଆସିଥିଲା, ମାନେ ଯେମିତି IRCTC ଆସିଥିଲା 568% ରିଟର୍ଣ୍ଣସ୍ ଦେଇଛି। କେତେ ବର୍ଷ ଭିତରେ? ମାତ୍ର 2 ବର୍ଷ ପ୍ଲସ୍ ଆଜ୍ଞା ହେଇଛି, 2 ବର୍ଷ 3 କି 4 ମାସ ହେଇଛି। ସେଥିପାଇଁ ଏଇ ଷ୍ଟକ୍ଟାକୁ ଆପଣ ଟିକେ ବିଲକୁଲ ବି ମାନେ ନଜରରୁ କାଢ଼ିବେନି, କାରଣ ଏଇ ଷ୍ଟକ୍ଟା ଆମର ରିସେଣ୍ଟଲି ଆଜ୍ଞା ସ୍ପ୍ଲିଟ୍ ହେଇଥିଲା। ଆପଣ ଯଦି ଜାଣିନାହାନ୍ତି ସ୍ପ୍ଲିଟ୍ର କନସେପ୍ଟ କ'ଣ, ବୋନସ୍ କ'ଣ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି କାଲି, ଆପଣମାନଙ୍କୁ ମୁଁ ଶିଖେଇଥିଲି ଯେ ୱିପ୍ରୋର ଯେଉଁ ବୋନସ୍ ଆମର ମିଳୁଛି କେମିତି ଆଜ୍ଞା ଗୋଟେ 10,000ରୁ କେତେ କୋଟି ହେଇଯାଇଥିଲା, 1830 କୋଟି କେମିତି ହେଇଥିଲା। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ଯଦି ଦେଖିନାହାନ୍ତି I button ମିଳିଯିବ ଆଜ୍ଞା। ଏଇ ସ୍ପ୍ଲିଟ୍ ବୋନସ୍ ଏସବୁ ଫାଇଦା ଗୁଡ଼ା କ'ଣ ଆପଣଙ୍କୁ ଲଙ୍ଗ୍ ଟର୍ମରେ ଜଣାପଡ଼ିବ, ସର୍ଟ ଟର୍ମରେ କିଛି ଜଣାପଡ଼ିବନି। ଏଇ ଷ୍ଟକ୍ଟାକୁ ଆଜ୍ଞା ମୁଁ ଆପଣଙ୍କୁ ସଜେଷ୍ଟ କରିଥିଲି ଏଇ ଲେଭେଲରେ, ଏଇ ସେମ୍ ବଟମ୍ ଲେଭେଲ୍ ଆପଣଙ୍କୁ ସଜେଷ୍ଟ କରିଥିଲି। ମୁଁ ପ୍ରାଉଡ଼ଲି କହୁଛି ଆଜ୍ଞା, ସେତେବେଳେ ଯିଏ କିଣିଥିବ ଆଜି ଗୋଟେ ବହୁତ ହି ବଢ଼ିଆ 30% ଖଣ୍ଡେ ପ୍ରଫିଟ୍ରେ ବସିଥିବ ଆଜ୍ଞା। ସେଥିପାଇଁ ତ ମୁଁ କହୁଛି, ଯାହା ମୁଁ କହୁଛି ସେଇ ଲେଭେଲ୍ ଖାଲି ସେମିତି ନାହିଁ ଯେ ତଳକୁ ଯିବନି, ମୁଁ ସେମିତି ବିଲକୁଲ ବି କହିନି, ତଳକୁ ଯାଇପାରେ, ଟିକେ ଯାଇପାରେ, ବଟ୍ ଆପଣମାନଙ୍କୁ ମାନେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେଗୁଡ଼ା ଶସ୍ତାରେ ଯେତେବେଳେ ମିଳୁଛି ତାକୁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବ। କାରଣ କିଏ ବି ଜାଣିନାହାନ୍ତି ଯେ ଷ୍ଟକ୍ଟା କେତେବେଳେ ତା'ର ଟପ୍ ଲଗେଇବ ଆଉ କେତେବେଳେ ତା'ର ବଟମ୍ ଲଗେଇବ, କିଏ ଜାଣିନାହାନ୍ତି। ଯଦି ସେମିତି ଜାଣିଦିଅନ୍ତି ତାହେଲେ ସମସ୍ତେ କୋଟିପତି ହେଇଯାନ୍ତେ ଆମ ମାର୍କେଟରେ। ସେମିତି କିଏ ବି ଜାଣନ୍ତିନି। ଯାହା ଟେକ୍ନିକାଲ ଇଣ୍ଡିକେଟର ଜାଣିକି ଯାହା ଆମେ ଆପଣମାନଙ୍କୁ ସଜେଷ୍ଟ କରୁ ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର। ଯଦି ଆପଣଙ୍କୁ ଦେଖିବି 31 ଅଫ୍ ଡିସେମ୍ବର, ଆପଣ ଦେଖିପାରୁଥିବେ ଏଠି 55% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଆଫେଲ୍ ଇଣ୍ଡିଆକୁ। ତ ଖତରନାକ ତାହେଲେ ପରସେଣ୍ଟେଜ ଗୋଟେ ଡେଲିଭରି କାଉଣ୍ଟର ହେଇଛି ନା ହେଇନି ଆଜ୍ଞା, ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ତାପରେ ଯଦି ଆପଣମାନଙ୍କୁ ଆଉ ଗୋଟେ ମୁଁ ଷ୍ଟକ୍ କହିବି ଯେଉଁଟାକି ନା ଆପଣ ଦେଖିପାରୁଥିବେ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଏଇ ଷ୍ଟକ୍ ଆଜ୍ଞା ଆପଣମାନଙ୍କୁ ଏତେ ଫଣ୍ଡାମେଣ୍ଟାଲ ନିଫ୍ଟି 50ର ଷ୍ଟକ୍ ଆଜ୍ଞା ଗୋଟେ 13% ଡାଉନ୍ ସାଇଡ଼୍ରେ ମିଳୁଛି। ବ୍ଲୁ ଚିପ୍ କମ୍ପାନୀ ଆଜ୍ଞା ଡିଭିସ୍ ଲାବୋରେଟୋରିଜ୍। କାରଣ ଆପଣ ଦେଖିବେ ଯଦି ଗୋଟେ 5 ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଆପଣଙ୍କୁ ମିଳିଛି, 534% ରିଟର୍ଣ୍ଣସ୍। ଡରୁଛନ୍ତି କ'ଣ ପାଇଁ ଆପଣମାନେ? 5 ବର୍ଷ ଯିଏ ହୋଲ୍ଡ କରିଥିବ ବଡ଼ ମାନେ ଖତରନାକ ପରସେଣ୍ଟ ତାକୁ ମିଳିଛି। ତ ଆପଣମାନେ ଡରୁଛନ୍ତି କ'ଣ ପାଇଁ? ଧୀରେ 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 ଷ୍ଟକ୍ଟାକୁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରନ୍ତୁ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଆପଣ ଦେଖିପାରନ୍ତି ମାନେ କେଉଁ ଭଳିଆ ଦେଖିଲେ ଆଜ୍ଞା। ଯେମିତି ଆପଣଙ୍କୁ ମୁଁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କହିଛି, ତାର ଫାର୍ଷ୍ଟ ପଏଣ୍ଟଟା କ'ଣ? ଏକ୍ସପୋନେନ୍ସିଆଲି ଅଛି, ଅଛି ନା ନାହିଁ ଆଜ୍ଞା କହିଲେ? ମନଟା ଖୁସି ହେଉଛି ନା ହେଉନି? ଏମିତି ଆଜ୍ଞା ଚାର୍ଟ ପାଟର୍ନ ଦେଖିଦେଲେ ମୁଁ ପୁରା ପାଗଳ ପଡ଼ିଯାଏ, ମୋତେ ପୁରା ମାନେ ଲୋଭ ଲାଗେ ଏସବୁ ଷ୍ଟକ୍ ଗୁଡ଼ାକୁ ମୁଁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରେ। ଖାଲି ଏତିକି ଯେ ପଇସା ନାହିଁ ଆଜ୍ଞା, କେତେ ପଇସା ମୁଁ କୁଆଡ଼ୁ ଆଣିବି? ତ ସେଥିପାଇଁ ଧୀରେ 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 ମୁଁ ବି କିଣୁଛି ଆଉ ଆପଣମାନେ ବି କିଣନ୍ତୁ। ଯାହା ମୁଁ ଆପଣଙ୍କୁ ସଜେଷ୍ଟ କରେ ମୁଁ ବି ନିଜେ କିଣେ ଆଜ୍ଞା। ସେଥିପାଇଁ ଏଇଟା ଗୋଟେ ଆପଣ ନଜର ରଖିଥିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି NS website, ଆପଣ ଦେଖିପାରୁଥିବେ 31 ଅଫ୍ ଡିସେମ୍ବରରେ 48% ଲୋକ ଆଜ୍ଞା ନିଜ ଡିମାଟ୍କୁ କିଣିକି ନେଇଛନ୍ତି ଆମର ଏଇ ଡିଭିସ୍ ଲାବୋରେଟୋରିଜକୁ। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ ଆପଣ। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ ଷ୍ଟକ୍ ଯେଉଁଟାକି ନା ଆପଣ ଦେଖିପାରୁଥିବେ ଆମର ଭାରତର ନମ୍ବର 1 କମ୍ପାନୀ, ଯେଉଁଟାକି ନାଁ ହେଉଛି ଆଜ୍ଞା ରିଲାଏନ୍ସ ଇଣ୍ଡଷ୍ଟ୍ରି। ଆପଣ ଦେଖିପାରୁଥିବେ ଏଠି ଟପ୍ରୁ ମାନେ ଆପ୍ରୋକ୍ସିମେଟଲି 13% ଆଜ୍ଞା ଶସ୍ତାରେ ମିଳୁଛି ଆପଣମାନଙ୍କୁ ଏଇ ରିଲାଏନ୍ସ ଇଣ୍ଡଷ୍ଟ୍ରି। କ'ଣ ପାଇଁ ତାହେଲେ ଆପଣମାନେ କିଣୁନାହାନ୍ତି ଟିକେ ନିଜକୁ ପଚାରନ୍ତୁ। ଭାରତର ମାନେ ନମ୍ବର 1 ବିଜନେସ୍ ଆପଣ ଦେଖିପାରୁଥିବେ 5 ବର୍ଷରେ 344% ରିଟର୍ଣ୍ଣସ୍ ଆଜ୍ଞା। ଟଙ୍କାଟେ ନାହିଁ, 2 ଟଙ୍କା ନାହିଁ। ଏଇ ପିରିୟଡ଼ଟା ମାନେ ଆମାଜନ୍ ଆଉ ଫ୍ୟୁଚର ରିଟେଲର ପ୍ରୋବ୍ଲେମ୍ ଯୋଗୁଁ ଆଜ୍ଞା ଏମିତି ଦେଖିବାକୁ ମିଳିଲା, ନହେଲେ ଏଇ ରିଟର୍ଣ୍ଣସ୍ ଆପଣଙ୍କୁ ଦେଖିବାକୁ ମିଳିଥାନ୍ତା ମିନିମମ୍ 500% ପ୍ଲସ୍ ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଇଥାନ୍ତି। ବଟ୍ କ'ଣ କରିବା, କନଫ୍ଲିକ୍ଟ ଥିଲା, ସେଥିପାଇଁ ମାର୍କେଟ ତାକୁ ପନିସ୍ କଲା, ତାପରେ ସାଇଡ଼୍ ୱାଇଜ୍ ଚାଲିଲା। କାରଣ ମାର୍କେଟକୁ କନଫ୍ଲିକ୍ଟ ପସନ୍ଦ ନୁହଁ, ତାକୁ ଦରକାର ରେଜଲ୍ଟ। ଭଲ ରେଜଲ୍ଟ ଆସିଲା ଉପରକୁ ଚାଲିଲା, ଭଲ ନ୍ୟୁଜ୍ ଆସିଲା ଉପରକୁ ଚାଲିଲା। ଆଉ ଭାରତର ନମ୍ବର 1 କମ୍ପାନୀ, ସେଥିପାଇଁ ବିଲକୁଲ ବି ଚିନ୍ତା କରନ୍ତୁନି ଆପଣ। କାରଣ ଅମ୍ବାନୀ ସାର୍ଙ୍କର ପୁରା ମାନେ ଭିଜନ୍ ବହୁତ ହି ଲମ୍ବା ଆଜ୍ଞା, ଛୋଟ ମୋଟ କେଉଁ ମାନେ ସର୍ଟ ଟର୍ମ ଭିଜନ୍ ନୁହଁ ତାଙ୍କର। ଜିଓ ଦେଖିଲେ ନା ମାର୍କେଟଟା କେମିତି ମନୋପୋଲି କ୍ରିଏଟ୍ କଲା। ଆଗକୁ ଆସିବାକୁ ଯାଉଛି ବହୁତ ଜିନିଷ, କ୍ଲିନ୍ ଏନର୍ଜି, ଆମର ଗ୍ରୀନ୍ ଏନର୍ଜି ଉପରେ ସବୁ ପ୍ଲାଣ୍ଟ ଫ୍ଲାଣ୍ଟ ଅଲରେଡ଼ି ସେଟଅପ୍ ଚାଲିଛି। ବହୁତ ହି ବଢ଼ିଆ ବଢ଼ିଆ ନ୍ୟୁଜ୍ ଆସିବ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି ଆପଣ। ଯଦି ମୁଁ ଦେଖିବି 31 ଅଫ୍ ଡିସେମ୍ବରରେ ଆପଣ ଦେଖିପାରୁଥିବେ ଏଇଠି କେତେ ପରସେଣ୍ଟେଜ୍ ଉଠାଇଛି ଡେଲିଭରି କ୍ୱାଣ୍ଟିଟି, ଆପଣ ଦେଖିପାରୁଥିବେ 48% ଆଜ୍ଞା କିଣିକି ଲୋକମାନେ ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ତ ସେଥିପାଇଁ ଏଇଟା ଗୋଟେ ଆପଣ ନଜର ରଖିଥିବେ। ତାପରେ ଯଦି ଆପଣମାନଙ୍କୁ ମୁଁ କହିବି ଆଜିକାର ସେକେଣ୍ଡ ଲାଷ୍ଟ ଷ୍ଟକ୍ ଯେଉଁଟାକି ଆପଣ ନଜର ରଖିପାରିବେ, ଯାହାର ନାଁ ହେଉଛି ଆଜ୍ଞା ବରୁଣ ବିଭରେଜେସ୍। ଯଦି ଆପଣ ଜାଣିନାହାନ୍ତି ଯେ ଏଇ ବରୁଣ ବିଭରେଜେସ୍ VBL କ'ଣ କାମ କରେ, I ବଟନରେ ଛାଡ଼ିଦେଲି ଭିଡ଼ିଓଟା, ଯାଇକି ଦେଖିବେ ଚୁପଚାପ। ଜାଣିଲା ପରେ ଯାଇକି ଇନଭେଷ୍ଟମେଣ୍ଟ କରିବେ, ସାଙ୍ଗେ ସାଙ୍ଗେ ଯାଇକି ଇନଭେଷ୍ଟମେଣ୍ଟ କରିବେନି। କମ୍ପାନୀକୁ ବୁଝନ୍ତୁ, କମ୍ପାନୀ ବିଷୟରେ ଜାଣନ୍ତୁ, ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ମୁଁ ଦେଖେଇବି 6 ମାସ ଗ୍ରାଫ କେତେ ଆପଣଙ୍କୁ ମିଳୁଛି, 22%। ବଟ୍ ଏବେ ବି ଯଦି ଆପଣଙ୍କୁ ମୁଁ ଦେଖେଇବି ଷ୍ଟକ୍ଟା ଆଜ୍ଞା ଆପଣମାନଙ୍କୁ ଶସ୍ତାରେ ମିଳୁଛି, 13% ଖଣ୍ଡେ ଆପଣଙ୍କୁ ମିଳୁଛି VBLଟା ଶସ୍ତାରେ। ଯଦି ମୁଁ ଆପଣଙ୍କୁ ଦେଖେଇବି 5 ବର୍ଷ ଗ୍ରାଫ, କେତେ ପରସେଣ୍ଟ? 380% ରିଟର୍ଣ୍ଣସ୍ ଆଜ୍ଞା। ତ କ'ଣ ପାଇଁ ଡର? ଧୀରେ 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 ଯାଉଛି ନା ଉପରକୁ ଉପରକୁ, କିଛି ଟେନସନ୍ ନାହିଁ, କିଣିବେ, ଆରାମସେ ବସିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି କେତେ ପରସେଣ୍ଟ କ୍ୱାଣ୍ଟିଟି ଉଠା ହେଇଛି 31st of ଡିସେମ୍ବରରେ, ଆପଣ ଦେଖିପାରୁଥିବେ ଏଠି 51% ଜାଗା ଲୋକମାନେ କିଣିକି ନେଇଛନ୍ତି ନିଜ ଡିମାଟ୍ ଆକାଉଣ୍ଟକୁ ଆମର ଏଇ ବରୁଣ ବିଭରେଜେସ୍। ତ ସେଥିପାଇଁ ଆପଣ ଟିକେ ଏଇ ଷ୍ଟକ୍ଟାକୁ ନଜର ରଖିଥିବେ। ତ ଆଜିକାର ତାର ଏଇ ଭିଡ଼ିଓ ତାର ଲାଷ୍ଟ ଷ୍ଟକ୍ ଆମର, ଯେଉଁଟାକି ନାଁ ହେଉଛି ଆଜ୍ଞା HUL। ଆପଣମାନଙ୍କୁ ମୁଁ ଡେଲି ମାର୍କେଟ ଅପଡ଼େଟ୍ରେ କଭର୍ କରିଥିଲି ଯେ HUL ଆପଣମାନେ କିଣନ୍ତୁ, କିଣନ୍ତୁ, କିଣନ୍ତୁ। ଯେଉଁମାନେ କିଣିଥିବେ ସେମାନେ ଭଲ ପ୍ରଫିଟ୍ରେ ବସିଥିବେ। ଏବେ ବି ଆଜ୍ଞା ଷ୍ଟକ୍ ଯଦି ଆପଣଙ୍କୁ କହିବି, ଷ୍ଟିଲ୍ 15% ଆପଣଙ୍କୁ ଡାଉନ୍ ସାଇଡ଼୍ରେ ମିଳୁଛି। FMC ସେକ୍ଟରର ଗୋଟେ ଦିଗ୍ଗଜ, ମାନେ ଗୋଟେ ଦିଗ୍ଗଜ ହାତୀ ଷ୍ଟକ୍ ଆଜ୍ଞା ହେଉଛି ହିନ୍ଦୁସ୍ତାନ ୟୁନିଲିଭର। କାରଣ ଯଦି ଆପଣଙ୍କୁ ମୁଁ ଦେଖେଇବି, ଏଇ ଷ୍ଟକ୍ଟା ଆଜ୍ଞା 5 ବର୍ଷ ଆପଣଙ୍କୁ ଡିସେଣ୍ଟ ରିଟର୍ନ ଗୋଟେ ଦେଇଛି, 200% ରିଟର୍ନ ଦେଇଛି ଆଜ୍ଞା, କିଛି ଖରାପ ରିଟର୍ଣ୍ଣସ୍ ନୁହଁ। ବଟ୍ ୱାନ୍ ଇୟର୍ ଆପଣ ଦେଖିପାରିବେ କେତେ ନେଗେଟିଭ୍ -2% ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ବଟ୍ ମୋ ହିସାବରେ ଏଇ ଲେଭେଲରେ ଯଦି ଆପଣମାନେ ଏଇ HULକୁ କିଣୁଛନ୍ତି, ମୋ ହିସାବରେ ସେଇଟା ସବୁଠୁ ଗୋଟେ ବେଷ୍ଟ ଚଏସ୍ ହେବ ଆପଣମାନଙ୍କ ପୋର୍ଟଫୋଲିଓରେ ଆଜ୍ଞା। କାରଣ ଦେଖିପାରୁଥିବେ, ଲଙ୍ଗ୍ ଟର୍ମରେ ଛୋଟିଆ ମୋଟିଆ ମାନେ କଛୁଆ ଭଳିଆ ଆଜ୍ଞା ଧୀରେ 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 ଆରାମସେ ଚାଲିବ, ସେମିତି ଆଜ୍ଞା ମଲ୍ଟି ବ୍ୟାଗ୍ ରିଟର୍ନ ଦେବନି। ବଟ୍ ଯେତେବେଳେ ମାର୍କେଟ ଡାଉନ୍ ସାଇଡ଼୍ ଯିବ, ଏଇ FMC sector ଆଜ୍ଞା ଆପଣମାନଙ୍କ ପୋର୍ଟଫୋଲିଓଟାକୁ ବଞ୍ଚିକି ରଖିବ। କ'ଣ ପାଇଁ? କାହିଁକିନା FMC sector ଆଜ୍ଞା ଯଦି ଆପଣମାନଙ୍କୁ ମୁଁ କହିବି, ତାହେଲେ ଇଏ ହେଉଛି ଆଜ୍ଞା ଗୋଟେ ଡିଫେନ୍ସିଭ୍ ସେକ୍ଟର। ଯେତେବେଳେ ସବୁ ସେକ୍ଟର ତଳକୁ ଯିବ, ତାହେଲେ ଆମର ଏଇ FMC sector କ'ଣ ଯିବ? ଉପରକୁ ଯିବ। ତ ଏଇ ଡିଫେନ୍ସିଭ୍ ସେକ୍ଟର ହେଇଗଲା ଆଉ IT sector, ଏଇ ଦୁଇଟାକୁ ମୁଁ ମାନେ ମୋର ପୋର୍ଟଫୋଲିଓ ଡିଫେନ୍ସିଭ୍ ସେକ୍ଟର। ଯଦି ଆପଣମାନଙ୍କୁ ମୁଁ ଦେଖେଇବି, 31st of December ଆପଣ ଦେଖିପାରୁଥିବେ 64% ଆଜ୍ଞା ଲୋକମାନେ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ HULକୁ। ତ ଏଇ ତାହେଲେ କିଛିଟା ଷ୍ଟକ୍ ଥିଲା, ଆପଣମାନଙ୍କର ନିଜ ରାଡ଼ାରେ ରଖିବେ। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ସାଙ୍ଗେ ସାଙ୍ଗେ ଯାଇକି ଆପଣମାନେ ବିଲକୁଲ ବି ବାଏ କରିବେନି, ଟିକେ ନିଜର ରିସର୍ଚ୍ଚ କରିବେ। ଆପଣମାନଙ୍କୁ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବେ, ତାପରେ ଯାଇକି ପ୍ଲିଜ୍ ଯାଇକି ସେୟାରଟାକୁ କିଣିବେ। ସାଙ୍ଗେ ସାଙ୍ଗେ ବାଇଙ୍ଗ ରେକମେଣ୍ଡେସନ୍ ମୁଁ କେବେ ବି ଦେଇନି, ନାହିଁ କେବେ ଆପଣମାନଙ୍କୁ ମୁଁ ଫସାଇବାକୁ ଚାହିଁଛି ଆଜ୍ଞା। ତ ମୋ ହିସାବରେ ଯଦି ଆପଣମାନଙ୍କୁ କିଛିଟା କିଛି ଗୋଟେ ଭଲ ଲାଗିଥିବ, ମୁଁ ଜାଣିପାରୁଛି, କାରଣ ବହୁତ ସାରା ରେକମେଣ୍ଡେସନ୍ ଆପଣମାନଙ୍କୁ ମୁଁ ଦେଲି ଆଜି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ, ଆଉ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଜ୍ଞା। ଠିକ୍ ଅଛି, ତାହେଲେ ଆମେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।